ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେ ସବୁ ଭଲରେ ଥିବ, ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this fresh episode brought you by Odisha Primary Education Network. ଆଜି ଦେବସ୍ନାନ ପୂର୍ଣ୍ଣିମାର ଏହି ପବିତ୍ର ଅବସରରେ ମୁଁ ତୁମମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଭଗବାନ ତୁମର ମଙ୍ଗଳ କରନ୍ତୁ। ଆଜିର ଅଧ୍ୟାୟରେ ଆମେ ଗୋଟିଏ ରିଜନିଂ କୋଶ୍ଚିନ୍ ସଲ୍ଭ କରିବା। ଏହାଦ୍ୱାରା ଆମେ ଆମର ରିଜନିଂ କାପାବିଲିଟି ଅର୍ଥାତ୍ ତାର୍କିକ ଦକ୍ଷତା ବୃଦ୍ଧି କରିପାରିବା। କୌଣସି ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ କେବଳ ଯେ ଫର୍ମୁଲା ଆବଶ୍ୟକ ହୁଏ ତା ନୁହେଁ ପିଲାମାନେ, ବେଳେବେଳେ ଆମର ରିଜନିଂ କାପାବିଲିଟି ଅର୍ଥାତ୍ ତାର୍କିକ ଦକ୍ଷତା ବ୍ୟବହାର କରିକି ଆମେ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ଗୁଡ଼ିକୁ ସଲ୍ଭ କରିଥାଉ। Let me first write the question. This is the given information. ଏଠି ପଚାରିଛି ଜେଡ୍ ଅପନ୍ ଏକ୍ସର ଭ୍ୟାଲ୍ୟୁ କେତେ। ସେ କହୁଛି x plus x plus x ଯେ ୱାଇ, ତିନି ଥର ଗୋଟିଏ ସଂଖ୍ୟାକୁ ମିଶାଇ ଦେଲେ ୱାଇ ହେଉଛି। Y plus y is equal to z, ମାନେ ୱାଇ ସଂଖ୍ୟାଟାକୁ ଦୁଇଥର ମିଶାଇଲେ ଜେଡ୍ ହେଉଛି ଆଉ ଜେଡ୍ର ଭ୍ୟାଲ୍ୟୁ ଦେଇଛି 48। ଏଠି ତୁମେ ଯଦି ଫର୍ମୁଲା ଖୋଜିବ ତାହେଲେ ପିଲାମାନେ ମନେ ରଖିଥାଅ, ଏମିତି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ କୌଣସି ସ୍ପେସିଫିକ୍ ଫର୍ମୁଲା ନାହିଁ। ଏଠି ତୁମେ ତୁମର ରିଜନିଂ କାପାବିଲିଟି ୟୁଜ୍ କରିବାକୁ ପଡ଼ିବ। ତାହେଲେ କ'ଣ କରିବା? ଏଠି ତୁମେ ଦେଖ, ଜେଡ୍ର ଭ୍ୟାଲ୍ୟୁ ଦେଇଛି 48। ଯଦି ଜେଡ୍ଟା 48 ହେଲା, ସେ କହୁଛି ୱାଇ ଗୋଟେ ସଂଖ୍ୟା ଅଛି, ୱାଇ ପ୍ଲସ୍ ୱାଇ ଯେ ଜେଡ୍ ହେଉଛି, ଅର୍ଥାତ୍ ୱାଇ ସଂଖ୍ୟାଟିକି ଦୁଇଥର ମିଶାଇ ଦେଲେ ସେ ଜେଡ୍ ହେଇଯାଉଛି। ଏମିତି ଗୋଟିଏ ସଂଖ୍ୟା କୁହ ଯାହାକୁ ଦୁଇଥର ମିଶାଇଲେ 48 ହେବ। କେତେ ନା 24। କାରଣ 24 plus 24 is equal to ଆମର 48 ହୁଏ ନା। ଜେଡ୍ ମାନେ ଆମେ ଜାଣିଛେ 48। ତାମାନେ ଆମେ କ'ଣ ଜାଣିଲେ? ଜେଡ୍ର ଭ୍ୟାଲ୍ୟୁ ତ ସେ ଦେଇଦେଇଛି 48। ଆମେ ଏଥିରୁ ଜାଣିଗଲେ ୱାଇର ଭ୍ୟାଲ୍ୟୁ ହେଉଛି 24। ଏବେ ଦେଖ ଗୋଟେ କଥା ପିଲାମାନେ, ଏଠି ମୁଁ ଏଇଟା 24 ଲେଖିଦେଉଛି କାରଣ ୱାଇର ଭ୍ୟାଲ୍ୟୁ ଆମେ ଜାଣିସାରିଲେଣି। ଏବେ କୁହ, ଏମିତି ତିନିଟା ସଂଖ୍ୟା କୁହ ଯାହାକୁ ମିଶାଇ ଦେଲେ 24 ହେବ। Obviously 8। 8 plus 8 plus 8 ଯେ 24। ତାମାନେ ଏକ୍ସର ଭ୍ୟାଲ୍ୟୁ ବାହାରିଲା 8। ଆମକୁ ସେ ପଚାରିଛି, what is the value of z upon x? ତାହେଲେ ଜେଡ୍ର ଭ୍ୟାଲ୍ୟୁ କେତେ? ଜେଡ୍ର ଭ୍ୟାଲ୍ୟୁ ଆମେ ଜାଣିଛେ 48। ଏକ୍ସର ଭ୍ୟାଲ୍ୟୁ କେତେ? ଏକ୍ସର ଭ୍ୟାଲ୍ୟୁ ଆମେ ପାଇଲେ 8। ତାହେଲେ କେତେ ହେବ? ଯଦି କଟିଯିବା 848। ତାହେଲେ this is the value of z upon x. ବୁଝିପାରିଲ?